ଆସନ୍ତା କାର୍ଯ୍ୟକ୍ରମ ପାଇଁ ଉଦାହରଣ ଟିମ୍ର ବୈଠକ। ଶହୀଦ ଓ ଶହୀଦ ପରିବାରକୁ ସମ୍ମାନ ଦେବା ପାଇଁ ସୃଷ୍ଟି ହୋଇଥିବା ସାମାଜିକ ଅନୁଷ୍ଠାନ ଉଦାହରଣ ଟିମ୍ର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ଏକ ବୈଠକ ସେକ୍ଟର 19ଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ସଂକୀର୍ତ୍ତନ ଜୟପୁରିଆଙ୍କ ଆବାହକତ୍ୱରେ ଆୟୋଜିତ ଏହି ବୈଠକରେ ଟ୍ରଷ୍ଟି ତଥା ବରିଷ୍ଠ ସଦସ୍ୟ ଇଞ୍ଜିନିୟର ବିମଳ କୁମାର ବିଶି, ଶଙ୍କର ଜେନା, ରୋହିତ ମହାନନ୍ଦିଆ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରି ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ହେବାକୁ ଥିବା ଅନୁଷ୍ଠାନର ତୃତୀୟ ଶହୀଦ ଦିବସ ପାଳନର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ଶହୀଦମାନଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରବର୍ଗଙ୍କ ସହ ଯୋଗାଯୋଗ କରି ସମ୍ବର୍ଦ୍ଧନା ପ୍ରଦାନ କରିବା, ଆର୍ଥିକ ସ୍ଥିତି, କାର୍ଯ୍ୟକ୍ରମର ସ୍ଥାନ ନିରୂପଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୟ କୁମାର ପ୍ରଧାନ, ରାଜେଶ ତନ୍ତ୍ରୀ, କୁଞ୍ଜବିହାରୀ ରାଉତ ପ୍ରମୁଖ ବୈଠକରେ ଅଂଶଗ୍ରହଣ କରି ସ୍ୱଚିନ୍ତିତ ମତାମତ ରଖିଥିଲେ। ଆସନ୍ତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଖ୍ୟ ଶ୍ରୀ ତନ୍ତ୍ରୀ ସମସ୍ତଙ୍କ ସହଯୋଗ କାମନା କରିଥିବା ବେଳେ ସମ୍ପାଦକ ଶ୍ରୀ ଜୟପୁରିଆ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉଦାହରଣ ଟିମ୍ର ଉଦ୍ଦେଶ୍ୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ରୋହିତ କୁମାର ମାନନ୍ଦିଆ, ଉଦାହରଣ ଟିମ୍ର ଗୋଟେ ଟ୍ରଷ୍ଟି ଅଛି, ତା ସହିତ କେସିୟର ଅଛି। ଆମର ଏଇ ଆଜି ଗୋଟେ ସଭା ହେଇଥିଲା। ସେଠି ଆମର ଯେଉଁ ଶହୀଦ ପରିବାରକୁ ସମ୍ମାନ ଦିଆହେଉଛି, ସେଟା ତାର ତୃତୀୟ ସଂସ୍କରଣ ପାଇଁ ସଭା ହେଇଥିଲା। ଆଉ ଆସନ୍ତା ଦିନରେ ଆମେ କେମିତି ଶହୀଦ ପରିବାରକୁ ଏକଜୁଟ କରିକି ତାଙ୍କୁ ସମ୍ମାନ ଦେଇପାରିବା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ।
ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ସାର୍। ଏଇ କାର୍ଯ୍ୟକ୍ରମ ସମ୍ପର୍କରେ।
ନମସ୍କାର, ମୁଁ ଦୟାନିଧି ତନ୍ତ୍ରୀ, ଚେୟାରମ୍ୟାନ୍ ଟିମ୍ ଉଦାହରଣ କହୁଛି। ଆଜି ଆମର ଶହୀଦ ପରିବାର ତୃତୀୟ ସଂସ୍କରଣର ପ୍ରସ୍ତୁତି ବୈଠକ ହେଇଥିଲା। ଏଠି ଆମେ ସମସ୍ତେ ମେମ୍ବର୍ସ ବସିକି ଡିସିଜନ୍ ନେଲୁ କି ଏଇଟା ଆମର ଡିସେମ୍ବର ମାସରେ ଫଙ୍କସନ୍ଟା ହେବ। ଆଉ ସେଇ ଭିତରେ ଆମର ଯେତେ ଶହୀଦ ପରିବାର ଅଛନ୍ତି, ତାଙ୍କର ଖୋଜା ଚାଲିଛି। ସେଇଟା କରିସାରିଲା ପରେ ସମସ୍ତେ ସେଇଦିନ ଗୋଟେ ଡିସିଜନ୍ ନିଆଯିବ, ଗୋଟେ ପାର୍ଟିକୁଲାର ଡେଟ୍, ଆଉ ସେଇଦିନ ଆମର ସେ ଫଙ୍କସନ୍ଟା କରାଯିବ।
ଧନ୍ୟବାଦ, ଧନ୍ୟବାଦ ସାର୍। ସାର୍, ଆଜି ଏଇ ଯେଉଁ ଉଦାହରଣ ମିଟିଂ ହେଇଥିଲା, ସେ ସମ୍ପର୍କରେ ପଦେ।
ଉଦାହରଣ ମିଟିଂରେ ଆଜି ଆମେ ଡିସିସନ୍ ନେଲୁ, ଆମ ଡିସେମ୍ବର ଯେଉଁ ଡେଟ୍ଟା ଅଛି, ଡେଟ୍ଟା ଫିକ୍ସ ରହିବ। ଆଗକୁ ଆମେ ସହି ସମ୍ମାନ ଆମ ବନ୍ଧୁମାନେ ଆମେ ଖୋଜା ଆରମ୍ଭ କରିଦେବୁ। ମାଲକାନଗିରି ଧରିକିରି ନର୍ଥ ପର୍ଯ୍ୟନ୍ତ ଲୋକମାନଙ୍କୁ ଆମେ ସାତ ଆଠଟି ଶହୀଦ ପରିବାର ଡିଟେଲ୍ ଆଣିବାକୁ ଆମକୁ ମାସେ ଦେଢ଼ ମାସ ଟାଇମ୍ ଲାଗିବ। ତାପରେ କମିଟି ଡିସିସନ୍ ନେଲା, ସେତିକି ମିଳିଲା ପରେ ଆମେ ଆଗକୁ ତାର କୋର୍ସ ଅଫ୍ ଆକ୍ସନ୍ କରିବୁ, କେମିତି କ'ଣ ହେବ।
ଧନ୍ୟବାଦ, ଧନ୍ୟବାଦ ସାର୍।